ଚିଡା ଉପଖଣ୍ଡରେ ସାର କେଳେଙ୍କାରୀ। 1 ଏକରରୁ କମ୍ ଥିବା ଚାଷୀଙ୍କ ନାଁରେ ଉଠାଯାଇଛି 50 ବସ୍ତାରୁ ଅଧିକ ସାର। କୃଷକଙ୍କ ପାଖରେ ନାହିଁ ଖବର। କୃଷି ବିଭାଗର ତଦନ୍ତ। 9 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମେ ସେବାୟତ କରୁଛନ୍ତି ଦର୍ଶନ। 26ରୁ ପୁରୀ ବାସିନ୍ଦା କରିବେ ଦର୍ଶନ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। କଟକଣା ଭିତରେ ଖୋଲିଲା କାକଟପୁର ମଙ୍ଗଳା ମନ୍ଦିର। ବ୍ୟାରିକେଡିଂ ମଧ୍ୟରେ ମନ୍ଦିରକୁ ପ୍ରବେଶ ପାଇଁ କରାଯାଇଛି ବ୍ୟବସ୍ଥା। ଭୋଗ ମଣ୍ଡପରୁ ମାଙ୍କୁ ଦର୍ଶନ କରିବେ ଭକ୍ତ। ପରୀ ମାମଲାରେ ପୋଖରୀ ଭିତରୁ ମିଳିଲା ପ୍ୟାଣ୍ଟ ବା ଲେଗିନ୍ସ। ପାଣି ଶୁଖାଇବା ପରେ ଠାବ କଲେ ଓଡ୍ରାଫ୍ ଟିମ୍। ଲେଗିନ୍ସ ପରୀର କି ନାହିଁ ଯାଞ୍ଚ ପରେ ହେବ ସ୍ପଷ୍ଟ। ଅଭିଯୁକ୍ତ ବୟାନ ଆଧାରରେ ପୋଖରୀ ଶୁଖାଇଥିଲା ଏସ୍ଆଇଟି। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ପୈତୃକ ଘର ସମେତ ଚାରିଟି ସ୍ଥାନରେ ଛାନଭିନ। ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ବାଲେଶ୍ୱର ଜାମୁଶୁଳି ଛକରେ ଇଣ୍ଡି କ୍ୟାଶ୍ ଏଟିଏମ୍କୁ ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଛାନଭିନ ଜାରି। ଏବଂ କନ୍ଧମାଳରେ ଥରହର କରୁଛି ଶୀତ। ଲଗାତାର ତୃତୀୟ ଦିନ ପାଇଁ ତାପମାତ୍ରା 5 ଡିଗ୍ରୀ ତଳେ। ଜନଜୀବନ ପ୍ରଭାବିତ। ସେପଟେ ଥଣ୍ଡାର ମଜା ନେଉଛନ୍ତି ପର୍ଯ୍ୟଟକ।